ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଓଡ଼ିଶାଠାରୁ ମାତ୍ର 500 କିଲୋମିଟର ଦୂରରେ ପଙ୍ଗପାଳ। ସମସ୍ତ ଜିଲ୍ଲାପାଳ, ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ କୃଷି ନିର୍ଦ୍ଦେଶକଙ୍କ ପରାମର୍ଶ। ମୁକାବିଲା ପାଇଁ ମକଡ୍ରିଲ୍। ତୁଟିଲା ବିଜେପି କଳି, ଇସ୍ତଫା ପତ୍ର ପ୍ରତ୍ୟାହାର କଲେ ଜଗନ୍ନାଥ ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ବଦଳାଇଲେ ନିଷ୍ପତ୍ତି। ଅନଲାଇନରେ ମଦ କିଣିବା ପଡ଼ିଲା ମହଙ୍ଗା, ଠକେଇର ଶିକାର ହେଲେ ଭୁବନେଶ୍ୱର ଇଞ୍ଜିନିୟର। 80,000ରୁ ଅଧିକ ଟଙ୍କା ଲୁଟି ନେଲେ ସାଇବର ଠକ। ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁଲା କରୋନା। ଆଉ 143 ନୂଆ ଆକ୍ରାନ୍ତ ଚିହ୍ନଟ। 132 କ୍ୱାରେଣ୍ଟିନ୍ ସେଣ୍ଟରରୁ 11ଟି ଲୋକାଲ କେସ୍। ସେପଟେ ସୁସ୍ଥ ହେଲେ 91 ସଂକ୍ରମିତ। ଏବଂ ଭିଜିବ ଓଡ଼ିଶା। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ବହିବ ପବନ। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶାଠାରୁ 500 କିଲୋମିଟର ଦୂରରେ ଅଛନ୍ତି ପଙ୍ଗପାଳ। ଏବେ ପଙ୍ଗପାଳ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ଥିବା ନେଇ ସୂଚନା ମିଳିଛି। ଓଡ଼ିଶା ଆସିବାର ଆଶଙ୍କା ଥିବାରୁ ପ୍ରତିଦିନ ସ୍ଥିତିର ମନିଟର କରାଯାଉଛି। ସମସ୍ତ ଜିଲ୍ଲାପାଳ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ କୁହାଯାଇଥିବା କହିଛନ୍ତି କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର। ଏପଟେ ସମ୍ଭାବ୍ୟ ପଙ୍ଗପାଳ ମୁକାବିଲା ପାଇଁ ମକଡ୍ରିଲ୍ କରାଯାଇଛି। ସରକାରୀ ସ୍ତରରେ ରାଜ୍ୟକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତି ଜିଲ୍ଲା ସ୍ତରରେ ଏକ କମିଟି ଗଠନ କରାଯାଇଛି। ବଡ଼ ବଡ଼ ଗଛରେ ଏକ ବିଶେଷ ଧରଣର ସ୍ପ୍ରେ କରିବାକୁ ଯୋଜନା କରିଛି ଅଗ୍ନିଶମ ବିଭାଗ। ପ୍ରତି ବ୍ଲକରେ ଥିବା ଅଗ୍ନିଶମ କେନ୍ଦ୍ରକୁ ହାଇ ଆଲର୍ଟରେ ରଖାଯାଇଥିବା କହିଛନ୍ତି ଅଗ୍ନିଶମ ଆଇଜି।
ଆମର ଆଗ୍ରିକଲଚର, ଫାୟାର ଡିପାର୍ଟମେଣ୍ଟ ସମସ୍ତ ହେତେ ସ୍ପ୍ରେୟର ଦରକାର, ପ୍ଲାଣ୍ଟ ପ୍ରୋଟେକ୍ସନ କେମିକାଲ ଦରକାର, ସବୁ ରେଡି ରହିକି ଏମାନେ ପ୍ରିପାରେଟରୀ କରିକି ରଖୁଛନ୍ତି। ୱିଥ୍ ଅଲସୋ ବହୁତ ଅଲରେଡ଼ି ଜିଲ୍ଲାରେ ଅଲସୋ କଲେକ୍ଟର ପାଖରେ ମିଟିଂ କରିକି ସବୁ ରେଡ଼ିରେ ଅଛନ୍ତି। ଯେ ଆସିବାର ଅଛି ଆମର ମୋର ଦେନ୍ 500 କିଲୋମିଟର ଅଛି। ଓଡ଼ିଶା 400।
500 କିଲୋମିଟର। ଏଣ୍ଟ୍ରି ଅଛନ୍ତି।
ନାଇଁ, ଛତିଶଗଡ଼ ଜଙ୍ଗଲ ଭିତରେ ଅଛି। ଇଏ ଅଛି ମଧ୍ୟପ୍ରଦେଶ, ଛତିଶଗଡ଼ ଏ ବର୍ଡରରେ ଅଛି।
ତୁଟିଲା ଘର କଳି, ଇସ୍ତଫାପତ୍ର ପ୍ରତ୍ୟାହାର କଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ସେ ନିଷ୍ପତ୍ତି ବଦଳାଇଛନ୍ତି। ଆଉ ଆଗକୁ ମିଶିକି କାମ କରିବା ପାଇଁ ଶପଥ ମଧ୍ୟ ନେଇଛନ୍ତି।
ତୁଟିଲା ବିଜେପି କଳି, ମାନଭଞ୍ଜନ କଲେ ଜଗନ୍ନାଥ ପ୍ରଧାନ। ଦଳରୁ ଇସ୍ତଫା ଦେବାର 24 ଘଣ୍ଟା ନ ପୂରୁଣୁ ପ୍ରତ୍ୟାହାର କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଭୁବନେଶ୍ୱର ଜିଲ୍ଲା ସଭାପତି ଭାବେ ବାବୁ ସିଂଙ୍କ ନାଁ ଘୋଷଣା ହେଉ ହେଉ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଜଗନ୍ନାଥ। ଏହାପରେ ବିଜେପିର ଶୀର୍ଷ ନେତୃବୃନ୍ଦ, ଏପରିକି ନବନିଯୁକ୍ତ ସଭାପତି ବାବୁ ସିଂ ମଧ୍ୟ ଜଗନ୍ନାଥଙ୍କୁ ବୁଝାସୁଝା କରିବା ପରେ ମାନଭଞ୍ଜନ କରିଛନ୍ତି ଜଗନ୍ନାଥ। ଆଗାମୀ ଦିନରେ ଏକାଠି ହୋଇ କାମ କରିବା ସହ ଆଗକୁ ବଢ଼ିବାକୁ ଶପଥ ନେଇଥିବା କହିଛନ୍ତି ଜଗନ୍ନାଥ।
ଦଳରେ ପୂର୍ବ ଭଳି ଯେମିତି ଆମେ ଏକତ୍ରିତ ହେଇକି କାମ କରୁଥିଲୁ, ସେଇ ମନୋଭାବରେ ଏକତ୍ରିତ ହେଇକି ସମସ୍ତେ ଏକ ହେଇକି ଆହୁରି ଦଳକୁ ଦୃଢ଼ୀଭୂତ କରିବୁ, ଏ ମାନସିକତାରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ। ଏବଂ ନିଶ୍ଚିତ ରୂପେ କୌଣସି କାରଣ ବି ହେଉ, ଏଭଳିଆ ନିର୍ଦ୍ଦେଶ ମିଳିଲା, ଯେଉଁଟାକି ନିଶ୍ଚିତ ଆମ ଦଳ ପାଇଁକି ଶୁଭଙ୍କର ଏବଂ ନିଶ୍ଚିତ ରୂପେ ଏହା ସମସ୍ତଙ୍କ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ମନୋବଳକୁ ଦୃଢ଼ କରିଲା ବୋଲି ମୁଁ ଭାବୁଛି।
ଭୁବନେଶ୍ୱର ଜିଲ୍ଲା ସଭାପତି ପଦକୁ ନେଇ ଦୀର୍ଘ ଦିନ ହେବ ଅସନ୍ତୋଷ ଲାଗି ରହିଥିଲା। ଭୁବନେଶ୍ୱର ଜିଲ୍ଲା ସଭାପତି ପଦରେ ନିଜ ଅନୁଗାମୀକୁ ବସାଇବା ପାଇଁ ସାଂସଦ ଅପରାଜିତା ଚାହୁଁଥିବା ବେଳେ ବିଜେପିର ଅନ୍ୟ ଏକ ଗୋଷ୍ଠୀ ଏହାକୁ ତୀବ୍ର ବିରୋଧ କରିଥିଲେ। ଶେଷରେ ଅପରାଜିତା ଷଡ଼ଙ୍ଗୀଙ୍କ ସୁପାରିଶରେ ବାବୁ ସିଂ ହୋଇଥିଲେ ଜିଲ୍ଲା ସଭାପତି, ଯାହାକୁ ନେଇ ଇସ୍ତଫା ଦେଇଥିଲେ ଜଗନ୍ନାଥ ପ୍ରଧାନ। ସେପଟେ ଏହା ପରିବାରରେ ମତାନ୍ତର ହୁଏ ବୋଲି କହିଛନ୍ତି ବାବୁ ସିଂ।
ଆସି ସାକ୍ଷାତ କରିବୁ ଆମ ଦଳର ଯେଉଁମାନେ ସିନିୟର ନେତୃତ୍ୱ ଅଛନ୍ତି, ଯେଉଁମାନେ ଆସିଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେତେବେଳେ ମୋତେ ଗୁରୁ ଦାୟିତ୍ୱ ଦେଇଛି, ଭୁବନେଶ୍ୱର ଭଳି ଏକ ମର୍ଯ୍ୟାଦାପୂର୍ଣ୍ଣ ରାଜ୍ୟର ରାଜଧାନୀ, ସେ ଭୁବନେଶ୍ୱରର ଅର୍ଗାନାଇଜେସନ୍ ଡିଷ୍ଟ୍ରିକ୍ଟର ସଭାପତି ରୂପେ ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ବଢ଼ିଛି। ଚେଷ୍ଟା କରିବି ସବୁ ଭାଇ, ସବୁ ଭଉଣୀମାନଙ୍କର, ଦଳର ଯେତେ ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ମହିଳା ଅଛନ୍ତି, ସିନିୟର ନେତାମାନେ ଅଛନ୍ତି, ସିନିୟର ୱାର୍କର୍ସ ମାନେ ଅଛନ୍ତି, ସମସ୍ତଙ୍କ ମନକୁ ନେଇ ଦଳକୁ ଏକ ଶକ୍ତିଶାଳୀ ବିକଳ୍ପ ଭାବରେ ଏବଂ ଦଳକୁ ଏକ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତାର ମୁଖ୍ୟ ଭାବରେ ନିଶ୍ଚିତ ଭାବରେ ଦଳକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ।
ଗତ ବିଧାନସଭା ନିର୍ବାଚନରେ ଭୁବନେଶ୍ୱର ମଧ୍ୟ ଆସନରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ ଜଗନ୍ନାଥ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ମହଙ୍ଗା ପଡ଼ିଲା ଅନଲାଇନରେ ମଦ ଅର୍ଡର। ସାଇବର ଠକ ହାବୁଡ଼ରେ ପଡ଼ିଗଲେ ଇଞ୍ଜିନିୟର। ଆଖି ପିଛୁଳାକେ ଆକାଉଣ୍ଟରୁ ଗାୟବ ହୋଇଗଲା 80,000 ଟଙ୍କା। ଆଉ କେଉଁଠି ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରରେ ହିଁ ଘଟିଛି ଏମିତି ଘଟଣା। ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ଇଞ୍ଜିନିୟର ଅନଲାଇନରେ ମଦ ଅର୍ଡର ଦେଇ ଶିକାର ହୋଇଛନ୍ତି ସାଇବର ଠକେଇର। ଫେକ୍ ୱେବସାଇଟ୍ରେ ମଦ ଦୋକାନ ନାଁରେ ଲୋକଙ୍କୁ ଚୂନା ଲଗାଉଛନ୍ତି ସାଇବର ଠକ।
ଆପଣ ଅନଲାଇନରେ ମଦ କିଣୁଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଗୋଟିଏ କ୍ଲିକ୍ରେ ଆପଣଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇପାରେ ଲକ୍ଷ ଲକ୍ଷ ଟଙ୍କା। ଅନଲାଇନରେ ମଦ କିଣି ଭୁବନେଶ୍ୱରରେ ଠକେଇର ଶିକାର ହୋଇଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଅନଲାଇନରେ ମଦ ବୁକିଂ କରୁ କରୁ ତାଙ୍କ ଆକାଉଣ୍ଟରୁ ହଡପ ହୋଇଯାଇଛି 80,000 ଟଙ୍କା। ଖୋଦ୍ ରାଜଧାନୀରେ ଏଭଳି ଘଟଣା ଘଟିବା ପରେ ଏହାକୁ ନେଇ ସୃଷ୍ଟି ହୋଇଛି ଚର୍ଚ୍ଚା। ଦୁଇଟି ଆକାଉଣ୍ଟରୁ 80,000 ଟଙ୍କା ଠକେଇ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଠକେଇର ଶିକାର ହୋଇଥିବା ବ୍ୟକ୍ତି।
ଫେସବୁକରେ ଦେଖିଲା ପରେ ସେଟା ଯାଇକି ବୁକ୍ କରିଥିଲି। ବୁକ୍ କଲା ପରେ ସେମାନେ ଆଉ ଗୋଟେ ନମ୍ବର ଦେଲେ କି ଏଇ ନମ୍ବରରେ ମନି ସେଣ୍ଡ କର, ଏଇଟା ଆମର ଅଫିସିଆଲ ଆକାଉଣ୍ଟ, ଏଇଥିରେ ଆମକୁ ମନି ସେଣ୍ଡ କର। ତ ଫାର୍ଷ୍ଟ ମୁଁ ମନି ସେଣ୍ଡ କଲି, ତାପରେ ସେମାନଙ୍କୁ ମୁଁ ତାପରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେମାନେ କିଛି ରେସ୍ପଣ୍ଡ କଲେନି। ମୁଁ କହିଲି କାହିଁ ଏପର୍ଯ୍ୟନ୍ତ ଡେଲିଭର ହେଇନି? ନା, ଆମର ଗୋଟେ ରେଜିଷ୍ଟ୍ରେସନ ପ୍ରୋସେସଟା ଆମର କମ୍ପ୍ଲିଟ୍ ହବ। ସେ ତ ସେତିକି ବେଳେ କଣ ହେଲା, ମୋ ଇଏ ତ ୱାଇଫ ଥିଲା, ତ ସିଏ ଆଉ ଗୋଟେ ପୁଣି ଗୋଟେ ମାରିଦେଲା, ତ ଏଥିରେ 38,000 କଟିଗଲା। ତ ଏମିତି ହେଇକି ଟୋଟାଲ ଆରାଉଣ୍ଡ 79,000 କଟିଯାଇଛି ମୋର।
ଏଇ ଯେଉଁ ଅନଲାଇନରେ ଯେଉଁ ଚିଟିଂ ହେଉଛି, ତା ପାଇଁ ବି ଟିକେ ସରକାରୀ ବି କନସିୟସ୍ ହେବା ଦରକାର। ତା ପାଇଁ ସାଇବର କ୍ୟାଫେ ବି କମ୍ ସେ କମ୍ ଟିକେ ତା ଉପରେ ଆକ୍ସନ୍ ନେବା ଦରକାର, ଯେଉଁଟାକି କମ୍ ସେ କମ୍ ଲୋକମାନେ ଏସବୁ ଜିନିଷରୁ ଟିକେ ଲୋକଙ୍କ ମନରେ ଡର ରହିବ ଏବଂ ଲୋକଙ୍କ ଏସବୁ କାମ କଲା ପୂର୍ବରୁ ଆଉ ଏତେ ସାହସ କରିବେ ନାହିଁ।
କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ରାଜ୍ୟ ଅବକାରୀ ବିଭାଗ ଅନଲାଇନରେ ମଦ ଡେଲିଭରିର ବ୍ୟବସ୍ଥା କରିଛନ୍ତି, ଆଉ ଲୋକମାନେ ବି ମଦ କିଣିବାରେ ହେଳା କରୁନାହାନ୍ତି। ହେଲେ ଏହାର ସୁଯୋଗ ନେଇ ସକ୍ରିୟ ହୋଇ ଉଠିଛନ୍ତି ସାଇବର ଅପରାଧୀ। 15 ଦିନ ଭିତରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର 3 ଜଣ ଅନଲାଇନରେ ମଦ ଅର୍ଡର ଦେଇ 1,26,000 ଟଙ୍କା ଠକେଇର ଶିକାର ହୋଇଥିଲେ। ତାର ମାତ୍ର 2 ଦିନ ପରେ ଆଉ ଜଣଙ୍କ ଆକାଉଣ୍ଟରୁ 36,000 ଟଙ୍କା ଗାୟବ କରିଦେଇଥିଲେ ସାଇବର କ୍ରିମିନାଲ। ଫେକ୍ ୱେବସାଇଟ୍ରେ ମଦ ଦୋକାନର ନାଁ ନେଇ ଲୋକଙ୍କୁ ଠକିବା ପାଇଁ ସାଇବର ଅପରାଧୀମାନେ ସକ୍ରିୟ ହୋଇ ଉଠିଥିବା ବେଳେ ଏଥିପ୍ରତି ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଲିଡିଂ ଫୁଡ୍ ଆଗ୍ରିଗେଟର ଜୋମାଟୋ ଆଉ ସ୍ୱିଗି ମାଧ୍ୟମରେ ମଧ୍ୟ ଲୋକ ଅର୍ଡ଼ର କରିପାରିବେ। ସୋସିଆଲ ମିଡ଼ିଆ ମାଧ୍ୟମରେ ମଦ ଡେଲିଭର କରିବାର କିଛି ସ୍କିମ୍ ନାହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଯେଉଁମାନେ ଅର୍ଡ଼ର କରୁଛନ୍ତି, ଏଇଭଳିଆ ଠକାମିର ଶିକାର ହେଉଛନ୍ତି, ସେମାନଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଆଉ କାହାକୁ ଅନଲାଇନ୍ ପେମେଣ୍ଟ କରିବା ପୂର୍ବରୁ ତାର ଆଇଡେଣ୍ଟିଟି ଭେରିଫିକେସନ୍ କରିବାର ଯଥାର୍ଥ ଦରକାର।
ସାଇବର ଠକଙ୍କଠାରୁ ଦୂରେଇ ରହିବାକୁ ହେଲେ OSBC website କିମ୍ବା ଜୋମାଟୋ ଏବଂ ସ୍ୱିଗିରେ ହିଁ ଅର୍ଡର କରିବାକୁ ଅବକାରୀ ବିଭାଗ ପରାମର୍ଶ ଦେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ଶେଷରେ ଚେତିଲେ ସରକାର, ବୁଝିପାରିଲେ ପ୍ରବାସୀଙ୍କ ଦୁଃଖ। ପ୍ରବାସୀ ଶ୍ରମିକଙ୍କ ପାଇଁ କରିଛନ୍ତି ବିମାନ ବ୍ୟବସ୍ଥା। କରୋନା ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ଲୋକଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏପରିକି ବାହାର ରାଜ୍ୟରେ ଥିବା ଓଡ଼ିଆଙ୍କ ପାଇଁ ବିମାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାହାର ରାଜ୍ୟରେ ଥିବା କିଛି ଶ୍ରମିକମାନେ ଏମିତି ଜାଗାରେ ଫସି ରହିଛନ୍ତି, ଯେଉଁମାନଙ୍କୁ ରେଳ କିମ୍ବା ବସ୍ ବ୍ୟବସ୍ଥା ନାହିଁ। ଆଉ ଏମିତି ଜାଗାରୁ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ପ୍ରଥମ ପଦକ୍ଷେପ ସ୍ୱରୂପ ଆଜି ମଣିପୁରରୁ ପ୍ରବାସୀ ଶ୍ରମିକମାନେ ଓଡ଼ିଶାରେ ପହଞ୍ଚିଛନ୍ତି। ଏକ ସ୍ୱତନ୍ତ୍ର ବିମାନ ଯୋଗେ 138 ଜଣ ପ୍ରବାସୀ ଶ୍ରମିକ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆଉ ଦୁଇଟି ସ୍ୱତନ୍ତ୍ର ବିମାନରେ ଆସାମ ଓ ନାଗାଲାଣ୍ଡରୁ ପ୍ରବାସୀ ଶ୍ରମିକ ଆସୁଛନ୍ତି। ସେହିପରି ତ୍ରିପୁରା ଓ ମେଘାଳୟର ବିଭିନ୍ନ ଅଞ୍ଚଳରୁ ମଧ୍ୟ ପ୍ରବାସୀ ଆସିବାର କାର୍ଯ୍ୟକ୍ରମ ରହିଛି।
ରାୟଗଡ଼ା ଜିଲ୍ଲା ଛୁଇଁଲା କରୋନା। ଆଜି ରାଜ୍ୟରେ 134 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 132 ଜଣ ଚିହ୍ନଟ ହୋଇଥିବା ବେଳେ 11 ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2388କୁ ବୃଦ୍ଧି ପାଇଛି। ତେବେ ଆଶ୍ୱସ୍ତିକର ଖବର ହେଉଛି, ଗୋଟିଏ ପଟେ ରାଜ୍ୟରେ କରୋନା ମହାମାରୀ ବୃଦ୍ଧି ପାଉଥିବା ବେଳେ ସେହି ଅନୁପାତରେ ସଂକ୍ରମିତ ସୁସ୍ଥ ମଧ୍ୟ ହେଉଛନ୍ତି। ଆଜି ରାଜ୍ୟରେ 91 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହି ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1416ରେ ପହଞ୍ଚିଛି। ସେପଟେ ଦେଶରେ 2 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାମାରୀ କରୋନା ଏବେ ଦ୍ରୁତ ଗତିରେ କାୟା ବିସ୍ତାର କରୁଥିବା ବେଳେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,07,615କୁ ବୃଦ୍ଧି ପାଇଛି। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5815କୁ ବୃଦ୍ଧି ପାଇଛି। ତେବେ 24 ଘଣ୍ଟାରେ 8909 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 217 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1,01,497 ଜଣ ସକ୍ରିୟ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 1,00,302 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 72,300 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2465କୁ ବୃଦ୍ଧି ପାଇଛି। ଗୁଜରାଟରେ କରୋନା ମୃତ୍ୟୁ ସଂଖ୍ୟା 1092କୁ ବୃଦ୍ଧି ପାଇଥିବା ବେଳେ ଦିଲ୍ଲୀରେ 556 ଏବଂ ମଧ୍ୟପ୍ରଦେଶରେ 334 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ତେବେ କରୋନା ସଂକ୍ରମଣ ଚିନ୍ତା ବଢ଼ାଉଥିବା ବେଳେ ଆଶ୍ୱାସନାର ଖବର ହେଉଛି, ଦେଶରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ବାତ୍ୟା ପରବର୍ତ୍ତୀ ସମୟରେ ରାସ୍ତାଘାଟରୁ ଗଛ ହଟାଇବା ତଥା ବିଦ୍ୟୁତ୍ ଖୁଣ୍ଟକୁ ପୁନର୍ବାର ଠିଆ କରି ଜନଜୀବନ ସ୍ୱାଭାବିକ କରିବାରେ ଓଡ଼ିଶା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଢେର ଅଭିଜ୍ଞ। ବାତ୍ୟା ଅମ୍ପନ ପରେ କର୍ମଚାରୀମାନେ କୋଲକାତା ଯାଇ ସେଠାରେ ଏହି କାମକୁ ସଫଳତାର ସହିତ ତୁଲାଇଛନ୍ତି। ଗୋଟିଏ କିମ୍ବା 2 ଦିନ ଭିତରେ କାମ ଶେଷ କରି ଓଡ଼ିଶା ଫେରିବେ। ଆଉ ଓଡ଼ିଶା ଫେରିବା ପରେ ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯିବ। ପିପିଲି ନିକଟସ୍ଥ ଉତ୍ତରା ଛକଠାରେ ଥିବା କୃପାଜଳ ଇଞ୍ଜିନିୟରିଂ କଲେଜ ଏବଂ ରାଜସ୍ୱ ବିଭାଗର ଟ୍ରେନିଂ ସେଣ୍ଟରରେ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ। ପରେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ ଆଉ ରିପୋର୍ଟ ଠିକ୍ ଆସିବା ପରେ ସେମାନଙ୍କୁ ଘରକୁ ଯିବାକୁ ଦିଆଯିବ। ତେବେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବରେ ସମ୍ମାନିତ ମଧ୍ୟ କରାଯିବ ବୋଲି କହିଛନ୍ତି ଅଗ୍ନିଶମ ବିଭାଗର ଆଇଜି ଅସିତ ପାଣିଗ୍ରାହୀ।
ଆମର ଯେତେ ରାସ୍ତା ଏବଂ ଲେନ୍ ବାଇଲେନ୍ ଆମର ସବୁ ସଫା କରିସାରିଲେଣି ଏବଂ ସେଠି କମ୍ୟୁନିକେସନ୍ ଆଉ ଇଲେକ୍ଟ୍ରିସିଟି ମଧ୍ୟ ରେଷ୍ଟୋର ହେଇସାରିଲାଣି। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ 4-5 ଦିନ ପରେ ସେମାନଙ୍କର ମେଡ଼ିକାଲ ଟେଷ୍ଟ ମଧ୍ୟ କୋଭିଡ଼-19 ଟେଷ୍ଟ କରାଯିବ। ସେମାନଙ୍କୁ ଯେଉଁ କୋଭିଡ଼ ଯୋଦ୍ଧା, ସେ ବୀରର ତାର ଯାହା ସେମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଦେବା କଥା ଆମେ ତାଙ୍କୁ ଯଥା।
ଓଡ଼ିଶାରେ ରହିଛି ପ୍ରାୟ 3600ରୁ ଅଧିକ ସରକାରୀ ସ୍କୁଲ। ତାଛଡ଼ା 1087ଟି ରହିଛି ଅପଗ୍ରେଡେଡ୍ ସରକାରୀ ହାଇସ୍କୁଲ। ପାଖାପାଖି 5000 ସରକାରୀ ସ୍କୁଲ ଭିତରୁ ପ୍ରାୟ 3500 ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। 2015ରୁ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରାଯାଇ ନାହିଁ କିମ୍ବା ସେସବୁ ସ୍କୁଲରେ କାହାରିକୁ ପଦୋନ୍ନତି ଦିଆଯାଇ ନାହିଁ। ଏଭଳି କିଛି ଆଳ ଦେଖାଇ କୋର୍ଟରେ ମାମଲା ଥିବା କହି ଶିକ୍ଷା ବିଭାଗ ଚୁପ୍ ବସିଛି ବୋଲି ଓଷ୍ଟା ଅଭିଯୋଗ କରିଛି। ହେଲେ କୋର୍ଟ ମଧ୍ୟ ମାମଲାର ରାୟ ଶୁଣାଇ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନିର୍ଦ୍ଦେଶ ଜାରି କରିସାରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ଇତିମଧ୍ୟରେ 3 ମାସରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହିଁ ଗଣଶିକ୍ଷା ବିଭାଗ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ ଆଣିଛନ୍ତି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ବା ଓଷ୍ଟାର ରାଜ୍ୟ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି। ରଜ ପୂର୍ବରୁ ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବା ଏବଂ ମୁଖ୍ୟମନ୍ତ୍ରୀ ଦେଇଥିବା ପଦୋନ୍ନତି ନିର୍ଦ୍ଦେଶକୁ ଯଥାଶୀଘ୍ର ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରୁ ବୋଲି ଦାବି କରିଛି ଓଷ୍ଟା।
2015 ମସିହା ଏପର୍ଯ୍ୟନ୍ତ କୌଣସି ଜଣେ ଶିକ୍ଷକକୁ ମଧ୍ୟ ପ୍ରମୋସନ୍ ଦିଆଯାଇ ନାହିଁ ବା ପ୍ରଧାନ ଶିକ୍ଷକ ପଦ ପୂରଣ କରାଯାଇ ନାହିଁ। ଆମେ କହିବା ପାଇଁ ଚାହୁଁଛୁ, ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଜାନୁଆରୀ 10 ତାରିଖରେ, 2020 ମସିହା ଜାନୁଆରୀ 10 ତାରିଖରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିର୍ଦ୍ଦେଶ ଏଥିପାଇଁ ଦେଲେ ଯେ କହିଲେ ଯେ ସମସ୍ତ ବିଭାଗରେ ପ୍ରମୋସନକୁ ଅଟକାଯାଇପାରିବ ନାହିଁ, ପ୍ରମୋସନ ପ୍ରତି ଡିସେମ୍ବର 31 ତାରିଖ ସୁଦ୍ଧା ଡିପିସ୍ କରାଯାଇ ପ୍ରମୋସନ କରାଯିବ। କିନ୍ତୁ ଶିକ୍ଷା ବିଭାଗ 2015 ମସିହାରୁ ଏଯାବତ୍ କୌଣସି ପ୍ରମୋସନ ଦିଆ ନଯିବା ଫଳରେ ଏବଂ ଜାନୁଆରୀ ମାସରୁ ଏଯାବତ ମଧ୍ୟ ବିଭାଗ କୌଣସି ପଦକ୍ଷେପ ନ ନେଇ ଚୁପ୍ ବସିଛି। ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ରଜ ପୂର୍ବରୁ ଏହି ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିକିରି ମାନ୍ୟବର ଉଚ୍ଚ ଅଦାଲତଙ୍କର କଥା ରକ୍ଷା କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସବୁ ବିଭାଗରେ ପ୍ରମୋସନ୍ ହୋଇପାରିବ ବୋଲି, ଏ ପ୍ରମୋସନ୍ ଦେଇକରି ଶିକ୍ଷା ବିଭାଗକୁ ଗୋଟେ ଚଳନ୍ତି ଅବସ୍ଥାକୁ ଅଣାଯାଉ, ଯେଉଁଥିରେ କି କୌଣସି ଅବ୍ୟବସ୍ଥା ରହିବ ନାହିଁ।
ଫେରାର ପ୍ରବାସୀଙ୍କ ନାମରେ ଏତଲା ଦେବାକୁ ଯାଇ ପୋଲିସଠାରୁ ମାଡ଼ ଖାଇଲେ ସରପଞ୍ଚ ଏବଂ ସରପଞ୍ଚଙ୍କ ସ୍ୱାମୀ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଥାନା ଅଧୀନରେ। ହାଟଡିହି ବ୍ଲକ ଧନୁର୍ଜୟପୁର ପଞ୍ଚାୟତର ଏକ ସଙ୍ଗରୋଧ କେନ୍ଦ୍ରରେ ଥିବା ଜଣେ ପ୍ରବାସୀ ଗତକାଲି ରାତିରେ ପାଚେରୀ ଡେଇଁ ପଳାଇ ଯାଇଥିଲେ। ଏନେଇ ବାଙ୍ଗର ସରପଞ୍ଚ ସୁପ୍ରଭା ରାଉତ ଏବଂ ତାଙ୍କ ସ୍ୱାମୀ ବିଳମ୍ବିତ ରାତିରେ ବଉଳା ଫାଣ୍ଡିକୁ ଏତଲା ଦେବାକୁ ଯାଇଥିଲେ। ଏହି ସମୟରେ ଉପସ୍ଥିତ ପୋଲିସ ସମ୍ପୃକ୍ତ ମହିଳା ସରପଞ୍ଚଙ୍କୁ ମାଡ଼ ମାରିବା ସହିତ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଛି। ତେବେ ମହିଳା ସରପଞ୍ଚଙ୍କୁ ମାଡ଼ ମାରିବା ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରିବା ପ୍ରତିବାଦରେ ଶତାଧିକ ମହିଳା ବଉଳା ଏବଂ ବିଦ୍ୟାଧରପୁର ରାସ୍ତା ଅବରୋଧ କରିଥିଲେ।
ଆସିକି ମୋ ସ୍ୱାମୀଙ୍କୁ ଜବରଦସ୍ତ ଉଠେଇଲେ ନେଇଯିବା ପାଇଁ। ମୁଁ କହିଲି ତାଙ୍କୁ କାହିଁକି ନେବ, ଆମେ ତ ଏଇ କେସ୍ରେ କ୍ୱାରେଣ୍ଟାଇନ୍ କେସ୍ରେ ଆସିଛୁ। ଜବରଦସ୍ତ ଧକ୍କା ମାରି ମାରି ନେଇକିରି ଗାଡ଼ି ପାଖକୁ ଆସିଲେ। ମୁଁ ତାଙ୍କ ପଛେ ପଛେ ଆସିଲି। ମୁଁ ତାଙ୍କୁ କହିଲି ତାଙ୍କୁ ଯଦି ନେବ ମୋତେ ନିଅ। ତ ସେଇ ସମୟରେ ବିଶ୍ୱଜିତ ବେହେରା ସାର୍ ମୋ ତଣ୍ଟିକୁ ଧକ୍କା ମାରିଲେ। ସାର୍, ମୁଁ ଚାହୁଁଛି ଯେ ଏହାର ମାନେ ପୁରା ମାନେ ସଠିକ୍ ବିଚାର ହଉ।
ଗହଳଡାଇ ବୋଲି ଗୋଟେ ଗାଁ ଅଛି, ସେଠୁ ଫୋନ୍ ଆସିଲା। ଆସିଲା ପରେ ଉଠିଲେ, ଉଠିକି କହିଲେ ଯେ ସେମାନେ କହିଲେ ଯେ ଆସନ୍ତୁ, ବାହାରୁ ପୋଲିସ ଆସିଛନ୍ତି, ଆମର ଝିଅ ପୁଅ ଗୋଟେ ଝିଅକୁ ପୁଅକୁ ନେଇ ଆସିଛନ୍ତି, ସେଥିପାଇଁ ପୋଲିସ ଆସିଛନ୍ତି, ଆମକୁ କହୁଛନ୍ତି ଯେ ଝିଅ ପୁଅଙ୍କୁ ଛାଡ଼ିଦିଅ। ମୋ ସ୍ୱାମୀକି ଗାଡ଼ିରେ ଜବରଦସ୍ତ ଭର୍ତ୍ତି କରିଦେଇଛନ୍ତି। ମୋ ଦେଢ଼ଶୁର ଆଉ ଯାଆଙ୍କୁ ଧକ୍କା ହାଉସା ମାରିକି ଗେଟ୍ ପର୍ଯ୍ୟନ୍ତ ଗିନା ସେ ସାର୍ଟ ଫାର୍ଟ ଚିରିକି ମୋର ଯାଆକୁ ତଣ୍ଟି ଚିପିକି ହାତ ମୋଡ଼ିକି ଗଗନ ସାରେ ଧକ୍କା ମାରି ମାରି ନେଇ ଆସିଛନ୍ତି। ଆପଣ ଏଇଥିର ଯାହା ହେଲେ ଗୋଟେ ପଦକ୍ଷେପ ନିଅନ୍ତୁ, ନହେଲେ ଜରୁରୀ ସସ୍ପେଣ୍ଡ କରନ୍ତୁ ଗଗନ ସାର୍ ଆଉ ବିଶ୍ୱଜିତ ସାର୍ଙ୍କୁ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବାକୁ ଦେବାକୁ ଯାଇଥିଲେ, ସେ ଗୋଟେ ଲୋକ ସେ ପାଚେରୀ ଡେଇଁକି ପଳେଇ ଯାଇଥିଲା। ତ ସେଥିପାଇଁ ସେ ଥାନା ଅଫିସରଙ୍କୁ କହିବାକୁ ସରପଞ୍ଚ ନିଜେ ଯାଇଥିଲେ। ଥାନା ଅଫିସର ମାନେ କିଛି ନ ବୁଝି ତାଙ୍କୁ ହଠାତ୍ ଏମିତି ମାରାତ୍ମକ ଆକ୍ରମଣ କରିବା କେତେ ଦୂର ଠିକ୍? ତାପରେ ଗୋଟେ ପୋଲିସ, ଗୋଟେ ଜେଣ୍ଟସ୍ ଅଫିସର, ସେ ଗୋଟେ ଲେଡ଼ିସ୍ ପୁରା ହାତ ଦେଇକି ତାଙ୍କୁ ହାତ ମୋଡ଼ି ଦେଇଛନ୍ତି, ବେକରେ ଏମିତି ଜାବୁଡ଼ିକି ଧରିଛନ୍ତି, ଧକ୍କା ମାରିଛନ୍ତି। ଏବଂ ଆମର ଯେଉଁ ଧନୁର୍ଜୟପୁର ସରପଞ୍ଚ ହଜବେଣ୍ଡକୁ ଥାନାକୁ ନିଆଯାଇଛି। ଏସବୁ କେତେ ଦୂର ଠିକ୍?
ରାଜଧାନୀରେ ଅଭାବନୀୟ ଘଟଣା। ଶିଶୁପୁତ୍ରର ତଣ୍ଟି ଚିପି ହତ୍ୟା କଲା ପଡ଼ୋଶୀ ମହିଳା। ଭୁବନେଶ୍ୱର ରାଜୀବ ନଗର ଅଞ୍ଚଳରେ ଜଣେ 5 ବର୍ଷର ଶିଶୁପୁତ୍ରକୁ ଡାକି ହତ୍ୟା କରିଛି ମହିଳା। ମୃତ ଶିଶୁ ହେଉଛନ୍ତି ତୃତୀୟ ଶ୍ରେଣୀର ସାଇରାମ ପାତ୍ର। ହତ୍ୟା କରିଥିବା ମହିଳା ଜଣଙ୍କ ସେହି ଅଞ୍ଚଳର ପଡ଼ୋଶୀ ତନୁଶ୍ରୀ ପରମାଣିକ। ତେବେ କେଉଁ କାରଣରୁ ହତ୍ୟା କରିଛି ସେ ନେଇ ଖଣ୍ଡଗିରି ଥାନାରେ ତଦନ୍ତ ଚାଲିଛି। ତେବେ ଏପଟେ ମହିଳା ଜଣଙ୍କ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବିଜୟାନନ୍ଦ ସମବାୟ ଚିନିକଳକୁ କାର୍ଯ୍ୟକ୍ଷମ କରାଇବାରେ ରାଜ୍ୟ ସରକାର ପାତର ଅନ୍ତର କରୁଥିବା ନେଇ ଅଭିଯୋଗ କରିଛି ବିଜେପି। ରାଜ୍ୟ ସରକାର ଆସ୍କା ଚିନିକଳକୁ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଦେଓଗାଁଠାରେ ଦୀର୍ଘ ବର୍ଷ ବର୍ଷ ଧରି ବନ୍ଦ ହୋଇପଡ଼ିଛି ଚିନିକଳ। ଏନେଇ ଜିଲ୍ଲା ବିଜେପି ପକ୍ଷରୁ ପ୍ରତିବାଦ କରାଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବରୁ ଦୀର୍ଘ ବର୍ଷ ଧରି ବନ୍ଦ ରହିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ଥିବା ବିଜୟାନନ୍ଦ ସମବାୟ ଚିନିକଳ। ନିକଟରେ ରାଜ୍ୟ ସରକାର ଆସ୍କା ଚିନିକଳ କାର୍ଯ୍ୟକ୍ଷମ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ବିଜୟାନନ୍ଦ ସମବାୟ ଚିନିକଳକୁ ଅଣଦେଖା କରାଯାଉଥିବା ବିଜେପି ଅଭିଯୋଗ କରିଛି। ଏନେଇ ବିଜେପି ନେତୃତ୍ୱରେ ଦେଓଗାଁ ଅଞ୍ଚଳର ଆଖୁଚାଷୀ ମିଶି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜଣାଇଥିଲେ। ଏହାସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ବିଜୟାନନ୍ଦ ସମବାୟ ଚିନିକଳ କାର୍ଯ୍ୟକ୍ଷମ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଜେପି ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେପି।
ଆକ୍ସା ମିଲ୍କେ ପଇସା ଦେଲେ ଆମର ଇ ମିଲ୍ ଚଲୁଥିଲେ, ଆମେ କେନ୍ ସୁବିଧାରେ ଚଲତୁ, ଆମକୁ ଦରକାର ନି ପଡ଼ତା, ଇ ଲେବର ମାନେ ବି ନି ଯାତେ। ମୁଇଁ ତ 100ଟା ଲେବର ଲଗଉଥିନି। ଆର୍ ଯଦି ଆପଣ ଚେଷ୍ଟା କରିବେ ବି ପଚରାବେ ବି, ମୁଇଁ ନିନା ଘରରେ ଟେପରେନ୍ର ମୁଇଁ 10 ଏକର ଚାଷ କରସି, ବୁଝିଲେ କି? ବରଗଡ଼ ବି ଦଉଥିନି, କିନ୍ତୁ ମୋତେ ବହୁତ ଦୁଃଖ ଲାଗ୍ସି।
ସୁଗର ମିଲ୍ ବନ୍ଦ ହେଇଗଲା ଯେନ୍ତା।
ବେକାରୀ ପିଲା ଚାହିଁ ବସିଥିଲେ, ଯେନ୍ମାନେ ସେଠାନେ ଚାକିରି କରିକି ଆଜି ଘରେ ବସି ରହିଛନ୍ ବେକାରୀ ହେଇକିରି, ସେମାନେ ଭାବୁଥିଲେ ଯେ ସରକାର ଘୋଷଣା କରିବେ, କିନ୍ତୁ ଅତି ଦୁଃଖର ବିଷୟ ଯେ ଟଙ୍କାଟିଏ ମଧ୍ୟ ସରକାର ଘୋଷଣା କଲେ ନାହିଁ ଦେଓଗାଁ ଚିନିକଳ ପାଇଁ। ସେଥିପାଇଁ ବାଧ୍ୟ ହେଇକରି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇ ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ସରକାରଙ୍କ ଠାରେ ଆଉ ଥରେ ଦୃଢ଼ ଦାବି କରୁଛି କି କମ୍ ସେ କମ୍ 25ରୁ 30 କୋଟି ଟଙ୍କା ଆପଣ ତୁରନ୍ତ ଦେଓଗାଁ ଚିନିକଳ ପାଇଁ ବି ଘୋଷଣା କରନ୍ତୁ।
ଅନ୍ୟପଟେ ବିଜେପି ପକ୍ଷରୁ ଦିଆଯାଇଥିବା ଦାବିପତ୍ର ରାଜ୍ୟ ସରକାରଙ୍କ ନିକଟକୁ ପଠାଇ ଦିଆଯିବା ସହ ସମସ୍ୟାର ସମାଧାନ କରାଯିବ ବୋଲି ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଗୋଟେ ଦାବି ଜଣାଉଛୁ, ଯେଉଁଥିରେ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଜିଲ୍ଲା ପରିଷଦ ମେମ୍ବର, ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ଭାଇମାନେ ଏବଂ କିଛି ଚାଷୀ ପ୍ରତିନିଧି ସାମିଲ ହେଇଛୁ ଯେ ଅତି ଶୀଘ୍ର ସେ ପ୍ୟାକେଜରୁ କିଛି ପଇସା 15-17 କୋଟି ଟଙ୍କା ଖଣ୍ଡେ ମଞ୍ଜୁର କରିକରି ସମବାୟ ଚିନିକଳ ଦେଓଗାଁକୁ କାର୍ଯ୍ୟକ୍ଷମ କରାଯାଉ।
ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି ଯେ ବର୍ତ୍ତମାନ ଏଇଟା ଆମେ ଏକ ତଦନ୍ତ କରି ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ।
ଶହ ଶହ ସଂଖ୍ୟାରେ ଶ୍ରମିକ ଓ ଚାଷୀଙ୍କୁ ରୋଜଗାର ଯୋଗାଇ ଆସୁଥିବା ଏହି ଚିନି କଳକୁ କାର୍ଯ୍ୟକ୍ଷମ କରାନଗଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବା ନେଇ ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Congress ପ୍ରଶିକ୍ଷଣ ଟିମ୍ ପକ୍ଷରୁ କରୋନା ସମ୍ପର୍କିତ କାର୍ଯ୍ୟକ୍ରମ ନେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରରୁ ଆସିଥିବା ପ୍ରଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଶିକ୍ଷକମାନେ ଜିଲ୍ଲାସ୍ତରରେ କରୋନାରେ ସରକାରଙ୍କ ବିଫଳତା ସମ୍ପର୍କରେ ଅବଗତ କରାଇବେ। ଏଥିସହିତ ଲୋକଙ୍କୁ ଯଥାସମ୍ଭବ ସହଯୋଗ ବି କରିବେ।
ଆମର ଟ୍ରେନିଂ ଡିପାର୍ଟମେଣ୍ଟ ଗୋଟେ ଅଛି। ସେ ଟ୍ରେନିଂ ଡିପାର୍ଟମେଣ୍ଟର ଏଠି ଯିଏ ଦାୟିତ୍ୱରେ ଅଛନ୍ତି ଶୁଭେନ୍ଦୁ ବାବୁ, ଏ ଟ୍ରେନିଂ ଆମର କାର୍ଯ୍ୟ ଆରମ୍ଭ ହେଲାଣି। ଆଜି ସ୍ପେସିଫିକାଲି ଯେଉଁ ବର୍ତ୍ତମାନ କରୋନା ସ୍ଥିତି ନେଇ କ'ଣ ପରିସ୍ଥିତି, କେନ୍ଦ୍ର ସରକାର ଏଥିରେ କ'ଣ କଲେ, ରାଜ୍ୟ ସରକାର ଏଥିରେ କ'ଣ କଲେ, ଆଜି ସାରା ଜନସାଧାରଣ କି ହୀନସ୍ତା ହେଉଛନ୍ତି, ସେଇ ବିଷୟରେ ହିଁ ଆଲୋଚନା ହେଉଛି।
ସଚିନ ରାଓ ଆମର ଅଲ୍ ଇଣ୍ଡିଆ ଟ୍ରେନର ଯିଏ ଅଛନ୍ତି ସେ ଜଣେଇଲେ ଏବଂ ଆମର ବକ୍ତାମାନେ ଆସିଛନ୍ତି ରାଜେଶ ମହାପାତ୍ର, ରବି ଦାସ ଏବଂ ଆମ ଦଳ ଭିତରେ ପଞ୍ଚାନନ କାନୁନଗୋ, ଗଣେଶ୍ୱର ବେହେରା, ସମସ୍ତେ ଏ ବିଷୟରେ ଆମର କ୍ୟାଡରମାନଙ୍କୁ ଅବଗତ କରିବେ ଏବଂ ସେମାନେ ସେଇଭଳିଆ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ କରାଯିବ।
କ'ଣ କାର୍ଯ୍ୟକ୍ରମ କରିବେ?
ଏଇ ଯେଉଁ କରୋନାକୁ ମୁକାବିଲା କରିବା ପାଇଁ କଂଗ୍ରେସ ଦଳର ଭୂମିକା କ'ଣ ରହିବ ସାଧାରଣ କର୍ମୀମାନଙ୍କୁ ସେ ଜଣେଇବେ।
ଆଉ ଦିନକ ପରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସ୍ନାନଯାତ୍ରା ଓ ରଥଯାତ୍ରାରେ ମହାପ୍ରଭୁଙ୍କର ପହଣ୍ଡି ପାଇଁ ଗତକାଲି ବଉଳ କାଠ ସାକ୍ଷୀଗୋପାଳରୁ ଆସି ପୁରୀରେ ପହଞ୍ଚିବା ପରେ ଆଜି ସକାଳୁ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରକୁ ଦଇତା ପ୍ରବେଶ କରିଛନ୍ତି।
ସ୍ନାନଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆସନ୍ତାକାଲି ବିଳମ୍ବିତ ରାତିରେ ଶ୍ରୀମନ୍ଦିର ରତ୍ନ ସିଂହାସନରୁ ସ୍ନାନବେଦୀକୁ ଧାଡ଼ି ପହଣ୍ଡିରେ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସେଥିପାଇଁ ପ୍ରଶାସନଠାରୁ ଆରମ୍ଭ କରି ସେବାୟତମାନେ ତତ୍ପର ହୋଇଛନ୍ତି। ଆଜି ସକାଳୁ ଦଇତାପତିମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିବା ବେଳେ ମହାପ୍ରଭୁଙ୍କ ଗୁପ୍ତ ସେବାନୀତି ଆରମ୍ଭ କରିଛନ୍ତି। ଆଜି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ବଉଳ କାଠରେ ନିର୍ମିତ ବାହୁଟକଣ୍ଟ ଦଇତାପତିମାନେ ଲାଗି କରିବା ପରେ ଆସନ୍ତାକାଲି ସେନାପଟା ଲାଗି କରାଯିବ।
ଓତପ୍ରୋତ ଭାବରେ ଯାଇକରି ମହାପ୍ରଭୁଙ୍କର ସେ ସେନାପଟା ଲାଗି, ଯେଉଁଥିରେ ମହାପ୍ରଭୁଙ୍କର ଶରୀରକୁ ଯେଉଁ ପ୍ରକାର ଭାବେ ରକ୍ଷା କରିବା ପାଇଁ ସେ ବ୍ୟବସ୍ଥା କରାଯାଏ, ବିଭିନ୍ନ ପ୍ରକାର ପାଟ ଏବଂ ସେନାପଟା ଏବଂ ବଉଳ କାଠ ଯେଉଁ ଆଇଛି ତା ଦେହରେ ବାହୁଟି ଏସବୁ ମହାପ୍ରଭୁଙ୍କ ଦେହରେ ଲାଗିବ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସୁରକ୍ଷାକୁ ଇଏ କରିବା ପାଇଁ, ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ କରାଯାଏ ଏବଂ 3-4 ଘଣ୍ଟାର ସେ କାର୍ଯ୍ୟ।
ଏଇ ଯେଉଁ ମାସକ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ହୃତପ୍ରୋତ ଭାବେ ଜଡ଼ିତ। ଶ୍ରୀଅଙ୍ଗରେ ଯେମିତି ଘରେ ପରିବାର ଭିତରେ ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ବାପ ପୁଅ ଏଇ ସମ୍ପର୍କ, ସେଇ ସମ୍ପର୍କ ଭିତରେ ଆମେ ମହାପ୍ରଭୁଙ୍କ ପାଖରେ ଚଳୁ। ଆଜି ପ୍ରଥମ ପିଣ୍ଡିକା, ଆମର ପ୍ରଥମ ଦିନକୁ କହନ୍ତି ପ୍ରଥମ ପିଣ୍ଡିକା। ଆସନ୍ତାକାଲି ସେନାପଟା ଲାଗି ହେବ ଏବଂ ଜଗନ୍ନାଥ ମହାପ୍ରଭୁ ସେନାପଟା ଲାଗି ହେଇସାରିଲା ପରେ କାଲି ରାତି ଗୋଟାକରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବ।
ଅନ୍ୟପଟେ ଲକଡାଉନ କଟକଣା ଯୋଗୁଁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ଭକ୍ତମାନେ କାଳିଆ ଦର୍ଶନରୁ ବଞ୍ଚିତ ଅଛନ୍ତି। ବହୁ ବାଦ ବିବାଦ ପରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବ ବୋଲି ସରକାର ଘୋଷଣା କରିବା ପରେ ବଡ଼ଦାଣ୍ଡରୁ ସ୍ନାନବେଦୀ ଉପରେ କଟକଣା କରାଯାଇଛି। ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ ପାଇଁ ଭକ୍ତମାନେ ଆଶା ବାନ୍ଧି ବସିଥିବା ବେଳେ ଭକ୍ତଙ୍କୁ ଭଗବାନଙ୍କଠାରୁ ଦୂରେଇ ରଖିବାକୁ ପ୍ରଶାସନର 144 ଧାରା ଜାରି ସେମାନଙ୍କୁ ବ୍ୟଥିତ କରିଛି। ସେପଟେ ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କ ଯାତ୍ରା ଶୃଙ୍ଖଳିତ ଭାବେ ସମାପନ ପାଇଁ ସେବାୟତମାନେ ଆଶାବାଦୀ ଅଛନ୍ତି।
ଆମେ ରାଜ୍ୟ ସରକାରକୁ ନିବେଦନ କରୁଛୁ ଯେ ସଂସାରେ ଯିଏ ରାଜା ହେଲେ ତାହା ପ୍ରଜା ସମସ୍ତେ। ଆପଣ ରାଜ୍ୟ ସରକାର ରାଜ୍ୟ ପାଳୁଚିତି, ଭକ୍ତଙ୍କୁ ଭଗବାନଙ୍କୁ ଯୋଉ ଅଲଗା କରୁଛନ୍ତି, ଆମେ ସବୁଦିନ ପାଇଁ ଯେତେ କଷ୍ଟରେ ରହିଲୁ, ଆମକୁ ସ୍ନାନବେଦୀରେ ରାଜ୍ୟ ସରକାରକୁ ନିବେଦନ, ଆମକୁ ଦର୍ଶନ ଦେବା ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ।
ବିନା ଭକ୍ତରେ ସ୍ନାନଯାତ୍ରା କିପରି ଆୟୋଜନ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଦେଖିବା ପାଣିପାଗ ଖବର। ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ 16ଟି ଜିଲ୍ଲାରେ ପବନ ସହିତ ବିଜୁଳି, ଘଡ଼ଘଡ଼ି ଓ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗଞ୍ଜାମ ସହିତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। 4 ତାରିଖ ଦିନ ମଧ୍ୟ ରାଜ୍ୟର 13ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ।
अभी उड़ीसा का सभी डिस्ट्रिक्ट्स में अगला 24 घंटा में सभी डिस्ट्रिक्ट्स में मेनी प्लेसेस में होने का चांसेस है। थंडरस्टॉर्म के साथ तेज हवा 40-50, एक दो जगह में हेवी रेनफॉल भी चांसेस है। कालाहांडी, देवगढ़, मयूरभंज, बोरागढ़, सोनपुर, ये सब डिस्ट्रिक्ट्स में ज़्यादा रेनफॉल होने का चांसेस है एक दो जगह में। और कोरापुट, नवरंगपुर, कालाहांडी, कंधमाल, बोलांगीर, सोनपुर, बोरागढ़, अंगुल, देवगढ़, सोनपुर, केउंझर, मयूरभंज, बालासोर, ढेनकनाल, कटक, भद्रक, ये सब डिस्ट्रिक्ट्स में थंडरस्टॉर्म एक्टिविटी, तेज हवा 40 टू 50, लाइटनिंग होने का चांसेस है। कल भी थंडरस्टॉर्म एक्टिविटी जारी रहेगा। इसमें नॉर्थ उड़ीसा में मेनी प्लेसेस में, साउथ उड़ीसा में फ्यू प्लेसेस में होगा।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।